ବହୁ ପ୍ରତୀକ୍ଷାର ଅନ୍ତ ଘଟି ଶେଷରେ ଲୋକାର୍ପିତ ହୋଇଛି ବଡ଼ ଠାକୁରଙ୍କ ବଡ଼ ଦେଉଳର ପରିକ୍ରମା ପ୍ରକଳ୍ପ। ଆଜି ଲୋକାର୍ପଣ ଉତ୍ସବ ପାଳନ ହେଉଥିବା ବେଳେ ବେଦପାଠ, ମନ୍ତ୍ରପାଠରେ ପ୍ରକମ୍ପିତ ହେଉଥିଲା ସାରା ଅଞ୍ଚଳ। ବଡ଼ଦାଣ୍ଡ ଆଜି ଲୋକାର୍ପଣ ହେଇଛି। ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ସୂଚେଇ ଦେଉଛି ଯେ ଆଜି କେତେ ଖୁସି ଅଛନ୍ତି ଭକ୍ତ ଶ୍ରଦ୍ଧାଳୁ। ବଡ଼ଦାଣ୍ଡରେ ଆଜି ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି। ଆଜି ମନ୍ଦିର ପ୍ରକଳ୍ପର ଏଇ ଲୋକାର୍ପଣ ଉତ୍ସବରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିବା ବେଳେ ସମସ୍ତେ ଖୁସି ଜାହିର କରିଛନ୍ତି, କାହିଁକି ନା ଆଗର ମନ୍ଦିର ଆଉ ଏବେ ମନ୍ଦିର ମଧ୍ୟରେ ଅନେକ ତଫାତ ହୋଇଛି। କାହିଁକି ନା ରାଜ୍ୟ ସରକାର ଯେଉଁଭଳି ଭାବରେ ଚେଷ୍ଟା କରି ଏବଂ ଯେଉଁଭଳି ଭାବରେ ପଦକ୍ଷେପ ନେଇକରି ଏଭଳି ପ୍ରକଳ୍ପକୁ ଆରମ୍ଭ କରିଥିଲେ, ଆଜି ସେଇ ପ୍ରକଳ୍ପ ଆଜି ଭକ୍ତଙ୍କ ସମର୍ପିତ ହେଇଛି। ତେଣୁ ଭକ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଯାଇଛି ଏବଂ ଶ୍ରଦ୍ଧାଳୁମାନେ ଖୁସି ଜାହିର କରିଛନ୍ତି, କାହିଁକିନା ଆପଣ ଦେଖିପାରୁଥିବେ ଯେଭଳି ଭାବରେ ମନ୍ଦିର ଚାରିବେଡ଼ା ଆଜି ଭକ୍ତ ଶ୍ରଦ୍ଧାଳୁମାନେ ବୁଲୁଛନ୍ତି ଏବଂ ସମସ୍ତେ ଅଟକି ଯାଉଛନ୍ତି, କାହିଁକିନା ଏଭଳି ସୌନ୍ଦର୍ଯ୍ୟ, ଏଭଳି କାରୁକାର୍ଯ୍ୟ ସେମାନେ ଆମେ କହିପାରିବା ଯେ କେବେ ଆଶା କରିନଥିଲେ ଏଭଳି ମନ୍ଦିରର ଉନ୍ନତି ହେବ। ତେଣୁ ଏଭଳି ମନ୍ଦିରକୁ ଦେଖି ସମସ୍ତେ ଟିକେ ଅଟକି ଯାଉଛନ୍ତି ଏବଂ ସମସ୍ତ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଉଛି। ମ୍ୟାଡ଼ାମ, କ'ଣ କହିବେ? କୋଉଠି ଆସିଛନ୍ତି?
ଆମ ଘର ପୁରୀ।
ଆଚ୍ଛା, କ'ଣ କହିବେ, କେମିତି ଆପଣ?
ହଁ, ବହୁତ ବଢିଆ ଲାଗୁଛି। ଏବେ ଏମିତି କେବେ ପୁରୀ ହବ ବୋଲି ଆମେ କେବେ ଭାବିନଥିଲୁ। ହଁ, ଏତେ ବଢିଆ ହେଇଛି, ମାନେ କେବେ ବି ଆମେ ଏମିତି ଭାବିନଥିଲୁ ଯେ ଆମ ପୁରୀଟା ଏମିତି ବଦଳିଯିବ ବୋଲି। ଆଉ 2 ବର୍ଷ ପୁରା ବଦଳିଯିବ।
ବଡ଼ ଠାକୁରଙ୍କର ବଡ଼ ଦେଉଳର ଏଇ ଯୋଉ ମନ୍ଦିର ପ୍ରକଳ୍ପ ଆଜି ଉଦ୍ଘାଟିତ ହେଇଛି, ଆମେ କହିପାରିବା ଯେ ଇଏ ଯୋଉ ଲକ୍ଷାଧିକ ଭକ୍ତଙ୍କର ଆଜି ଆମେ କହିବା ଏଇ ଯୋଉ ବଡ଼ ଠାକୁର ଯାହାକି ବିଶ୍ୱ ଆଜି ପୂଜା କରୁଛି, ଏଇ ମନ୍ଦିରର ଯୋଉ ଉନ୍ନତିକରଣ ହେଇଛି ରାଜ୍ୟ ସରକାରଙ୍କ ଯୋଗୁଁ, ଏହା ନିହାତି ଭାବରେ ଆଗକୁ ଆହୁରି ଭକ୍ତଙ୍କୁ ଆହୁରି ଟାଣି ଆଣିବ।
ହଁ, ଆହୁରି ଟାଣି ଆଣିବ। ମାନେ ସିଏ ଆମର ଯୋଉ ଜଗନ୍ନାଥ ଚ୍ୟାନେଲ ବାହାରିଲା, ସେଇଥିରେ ହିଁ ଲୋକମାନେ ଏତେ ଜଗନ୍ନାଥ ପ୍ରତି ଶ୍ରଦ୍ଧାଳୁ ମାନେ ଆସିଲେ, ମାନେ ବହୁତ ଖୁସି ସମସ୍ତେ, ପୁରୀବାସୀ ଏତେ ଖୁସି ହେଇଛନ୍ତି।
ମ୍ୟାଡ଼ାମ, କଣ କହିବେ, କେତେ କେମିତି ଦେଖୁଛନ୍ତି ଏଇ ଯୋଉ ଆଜି ଲୋକାର୍ପିତ ହେଇଛି, ଆଜି ଭକ୍ତଙ୍କୁ ସମର୍ପିତ ହେଇଛି ଏଇ ପ୍ରକଳ୍ପ?
ବହୁତ ଆନନ୍ଦିତ ଲାଗୁଛି, ବହୁତ, ମାନେ ଯାହାର ସୀମା ନାହିଁ। ଜଗନ୍ନାଥଙ୍କର ଇଚ୍ଛା ଥିଲା, ଯାହା ହଉ ସବୁ ସକ୍ସେସ୍ ହେଇଗଲା। ଏହା ନବୀନ ପଟ୍ଟନାୟକଙ୍କ ଦ୍ୱାରା ହେଇଛି।
ସବୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଚାଲେ। ଆମେ କଥାରେ କହୁଛେ ଯେ ବିନା ନିର୍ଦ୍ଦେଶରେ ପତ୍ରଟିଏ ହଲେ ନାହିଁ। ତେଣୁ ଏଭଳି ପ୍ରକଳ୍ପ କେବେ ଭାବିଥିଲେ ଆପଣ ହବ?
ଜଗନ୍ନାଥଙ୍କର ଇଚ୍ଛା, ଆମେ କିଛି କରିପାରିବାନି। ଜଗନ୍ନାଥଙ୍କର ଇଚ୍ଛା। ଜଗନ୍ନାଥଙ୍କର ଇଚ୍ଛା ନଥିଲେ କୌଣସି କାର୍ଯ୍ୟ ହୁଏନି। ଆଉ ଆମେ ସବୁ ନିମିତ୍ତ ମାତ୍ର, ତାଙ୍କ ଦ୍ୱାରା ସବୁ ସାହା ହେଇଯାଉଛି ଯାହା।
ମ୍ୟାଡ଼ାମ, ଟିକେ ଆପଣଙ୍କ ଅଟକେଇ ଚାହିଁବି ଯେ ଯେତେବେଳେ ବୁଲୁଛନ୍ତି ଆପଣ ସେଲ୍ଫି ନେଉଛନ୍ତି, ଟିକେ ଅଟକି ଯାଉଛନ୍ତି କି? କାହିଁକି ନା ଏ ପ୍ରକଳ୍ପ ସୁନ୍ଦର ପ୍ରକଳ୍ପ ଯେଭଳି ଭାବରେ ହେଇଛି ଆପଣଙ୍କର ସବୁ ଜାଗାରେ ଟିକେ ଅଟକିବାକୁ ମନ ହେଉଛି କି?
ନିଶ୍ଚିନ୍ତ। ଆମେ ପୁରୀ ଲୋକ, କିନ୍ତୁ 3 ଦିନ ହେଲାଣି ବୁଲୁଛୁ, ଆହୁରି ବୁଲିବା ପାଇଁ ବି ଇଚ୍ଛା ହଉଛି। ଏତେ ସୁନ୍ଦର ସାଜସଜ୍ଜା, ଏ ରୋଡଠୁ ଆରମ୍ଭ କରି ଡିସିପ୍ଲିନ ରେ ଲୋକ ଯିବା ଆସିବା କରୁଛନ୍ତି, ନିଟ୍ ଆଣ୍ଡ କ୍ଲିନ୍ ରାସ୍ତା ସବୁ ହେଇଛି, ଫୁଲରେ ସଜା ହେଇଛି, ଏତେ ମନ ଖୁସି ଲାଗୁଛି, ବହୁତ ବଢିଆ ଲାଗୁଛି।
ମ୍ୟାଡ଼ାମ, କଣ କହିବେ?
ବହୁତ ଖୁସି ଆମେ। ଆମର ପୁରୀ ଏଇଟା ଆମର, ଆମେ ବୁଲୁଛୁ, ବହୁତ ସେଲ୍ଫି ଫେଲ୍ଫି ଫଟୋ ଉଠଉଛୁ, ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ।
ନିହାତି ଭାବେ ଆପଣ ଦେଖୁଥିବେ ସମସ୍ତେ ଖୁସି ଜାହିର କରିଛନ୍ତି ଏବଂ ସମସ୍ତ ମଧ୍ୟରେ ଗୋଟେ ଉତ୍ସାହ। କଣ କହିବେ, କେମିତି?
ବହୁତ ଖୁସି ଲାଗୁଛି ମନ୍ଦିର ଆସିକି। ଆମେ ଫ୍ୟାମିଲି ସହିତ ଆସିଛୁ, ସମସ୍ତେ ସାଙ୍ଗ ହେଇକି ଆସିଛୁ। ମନ୍ଦିର ବି ବହୁତ ବଢିଆ ହେଇଛି। ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିକି ଆସିଲୁ, ଜଗାଙ୍କୁ ଦେଖି ବହୁତ ଖୁସି ଲାଗୁଛି।
କାଳିଆ ସାଆନ୍ତ ଡାକିଲେ ହଉ କରନ୍ତି। ବଡ଼ଦାଣ୍ଡରେ ଯେତେବେଳେ କାଳିଆ ସାଆନ୍ତ ରଥରେ ଯେତେବେଳେ ଗଡ଼ି ଗଡ଼ି ଯାଆନ୍ତି, ସେତେବେଳେ ଭକ୍ତ ସଦା ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ତେଣୁ ଯେତେବେଳେ ସାରା ବିଶ୍ୱ ପୂଜା କରୁଛି ମହାପ୍ରଭୁଙ୍କୁ, ସେଇ ନିୟନ୍ତା କର୍କା ଆଜି ତାଙ୍କର ଏଇ ମନ୍ଦିର ସୁନ୍ଦର ଭାବରେ ହେଇଛି। ଆପଣ ଏଇ ମନ୍ଦିରକୁ ପୁରା ବୁଲିଲେଣି କି?
ହଁ, ପୁରା ବୁଲିକି ଆସିଲୁ, ପରିକ୍ରମା କରିକି ଆସିଲୁ। ଆମ ଫ୍ୟାମିଲି ସମସ୍ତେ ଆସିଥିଲେ। ବହୁତ ଖୁସି ଲାଗୁଛି। ବହୁତ ବି ମନ୍ଦିର ବି ଭଲ ସଜା ହେଇଛି, ଭଲ ଲାଗିଲା, ଖୁସି ଲାଗିଲା।
ଆଶା କରିଥିଲେ ଏମିତି ହବ ବୋଲି?
ମୁଁ ଭାବି ନଥିଲୁ ଏମିତି, କିନ୍ତୁ ହେଇଛି, କିନ୍ତୁ ବହୁତ ବଢିଆ ଲାଗୁଛି।
ମା, କଣ କହିବେ, କେତେ ଖୁସି ଲାଗୁଛି?
ନା, ମୁଁ ବ୍ରହ୍ମପୁରରୁ ଆସିଛି ଆଜି ଏଇ ପରିକ୍ରମା ଦେଖିବା ପାଇଁ। ବହୁତ ଜଗନ୍ନାଥ ଡାକିକି ଆଣିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଆମର ସବୁ ସାଙ୍ଗସାଥି ସମସ୍ତେ ଏଇଠି ମିଶିକି ପରିକ୍ରମା କଲୁ, ଠାକୁରଙ୍କୁ ଦର୍ଶନ କଲୁ, ବହୁତ ଖୁସି ଆମେ ଆଜି।
କେମିତି ଲାଗିଲା ପରିକ୍ରମାଟା?
ବହୁତ ବଢିଆ ଲାଗିଲା। ଆମେ କେବେ ଆଶା କରିନଥିଲୁ। ମୁଁ ଏଇଠି ରହୁଛି କାର୍ତ୍ତିକ ମାସ ସାରା, କିନ୍ତୁ କେବେ ଏମିତି ଅନୁଭବ କରିନଥିଲି।
ପରିଷ୍କାର ହେଇଛି, ପରିଚ୍ଛନ୍ନ ଆପଣ ଦେଖିବେ ଏବଂ ଆପଣ ଯୋଉଠି ବୁଲି ପାରୁନଥିଲେ ମନ୍ଦିରର ଆପଣଙ୍କର ଯୋଉ ମେଘନାଦ ପାଚେରୀ ଦେଖି ପାରୁନଥିଲେ, ଏବେ ପାଚେରୀ ବି ଦେଖି ପାରୁଛନ୍ତି।
ବହୁତ ସ୍ପେସ୍ ହେଇଛି, ବହୁତ ବଢିଆ ଯେ ଗୋଟେ ପାର୍କରେ ବୁଲିଲା ପରି ଲାଗୁଛି। ବହୁତ ନିଟ୍ ଆଣ୍ଡ କ୍ଲିନ୍, ବହୁତ ବଢିଆ।
ମଣିମାଙ୍କ ଇଚ୍ଛା।
ସବୁ ଜଗାଙ୍କର ଇଚ୍ଛା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଣ କହିବେ ମ୍ୟାଡ଼ାମ, କଣ କହିବେ?
ପୁରୀ ମନ୍ଦିର ଆମେ କେବେ ଆଶା କରିନଥିଲୁ ଯେ ପୁରୀ ମନ୍ଦିର ଏଇଭଳିଆ ପରିସ୍ଥିତି ଆସି ପହଞ୍ଚିବ। ଏତେ ସୁନ୍ଦର ସଫାସୁତୁରା ହେଲେ ହଜାର ହଜାର ବର୍ଷ, 500 ବର୍ଷରେ ବି ଏବେ କେବେ ବି ଭାବିନଥିଲେ ପୁରୀ ଏଇଭଳିଆ ପ୍ରତିଷ୍ଠା, ଲୋକ ହଜାର ହଜାର ଲୋକ ଆସିବେ, ଦର୍ଶନ କରିବେ, ଲୋକ ଆନନ୍ଦ କରିବେ, ଭାବିନଥିଲେ। ଆଉ ଯାହା ହେଇଛି ବହୁତ ସୁନ୍ଦର ହେଇଛି, ମାନେ ସୀମା ପାର ହେଇଯାଇଛି ପୁରୀ ମନ୍ଦିର, ଲୋକ ଦେଖି ଏନ୍ଜୟ କରିବେ।
ନିହାତି ଭାବରେ। ଆଜ୍ଞା, କେମିତି ଦେଖିଲେ ଆପଣ? ବୁଲିଲେଣି ନା ନାହିଁ? ବୁଲି ସାରିଲେଣି? କେମିତି ଲାଗିଲା?
ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟ ନମଃ। ଚାରିଧାମ ଭିତରେ ଶ୍ରେଷ୍ଠ ହେଉଛି ଆମ ପୁରୁଷୋତ୍ତମ ଧାମ। ଗୋପ ମଥୁରା ବୃନ୍ଦାବନ ଦ୍ୱାରିକା ଆଦି ଯେତେ ସ୍ଥାନ ସକଳ ତୀର୍ଥ ଶ୍ରେଷ୍ଠ ପୁରୀ ବିରାଜିଛନ୍ତି ବିଷ୍ଣୁ ରୂପେ ହରି। ଭଗବାନ ହେଉଛନ୍ତି କଳିଯୁଗରେ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ଯାହା ହଉ, ଏତେ ବଡ଼ ପରିକ୍ରମା କାର୍ଯ୍ୟକ୍ରମ ହେଇଛି, ବହୁତ ସୁନ୍ଦର ଲାଗୁଛି, ଆନନ୍ଦ ଲାଗୁଛି। ଆଉ ଲୋକମାନେ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ବୁଲି ପାରୁଛନ୍ତି। ଖୋଲା ମେଲା ସବୁ ସୁବିଧା ମଧ୍ୟ ହେଇଛି, ଲାଟ୍ରିନ୍ର ସୁବିଧା, ସବୁ ପ୍ରକାର ସୁବିଧା ବହୁତ ସୁନ୍ଦର ହେଇଛି। ଏ ପ୍ରଭୁ ଇଚ୍ଛାମୟଙ୍କର ଇଚ୍ଛା, ମୋର କରୁଣା ହେଲେ ଉଣା ବ୍ରହ୍ମାଶଙ୍କର ହୁଅନ୍ତି ଉଣା, ସେ ସବୁ ଜଗନ୍ନାଥଙ୍କର ଇଚ୍ଛା ଏବଂ ନବୀନ ପଟ୍ଟନାୟକଙ୍କର ସହଯୋଗ। ଯାହା ହଉ,
ନିହାତି ଭାବରେ ଜଗନ୍ନାଥଙ୍କ ଇଚ୍ଛା ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି, ତାଙ୍କ ସାହସକୁ ଧନ୍ୟବାଦ ଦେଇଛନ୍ତି। କାହିଁକି ନା ଯେଉଁଭଳି ଭାବରେ ସାହସିକତାର ସହିତ ଏହି ପ୍ରକଳ୍ପକୁ ଆରମ୍ଭ କରିଥିଲେ ଆଉ ଏହି ପ୍ରକଳ୍ପ ଆଜି ଉଦ୍ଘାଟିତ ହୋଇଛି। ତେଣୁ ନିହାତି ଭାବରେ ଜଗନ୍ନାଥ ପ୍ରେମୀଙ୍କୁ ଆଜି ଖୁସି ଦେଇଛି। ଜଗନ୍ନାଥ ପ୍ରେମୀମାନେ ଆଜି ଖୁସି ବ୍ୟକ୍ତ କରିଛନ୍ତି। ଏଭଳି ମନ୍ଦିର ସେମାନେ କେବେ ପରିକଳ୍ପନା କରିନଥିଲେ, କେବେ ଭାବିନଥିଲେ ଏହି ମନ୍ଦିରର ଏପରି ପରିକ୍ରମାର ଏଭଳି ଉନ୍ନତି ହେବ। ତେଣୁ ସମସ୍ତେ ଜଗନ୍ନାଥଙ୍କ ପାଖକୁ, ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି, ସେ ମଣିମାଙ୍କ ପାଖରେ ସମର୍ପଣ ନିଜକୁ କରୁଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଯେଉଁ ମନ୍ଦିର ପରିକ୍ରମାର ବିଚିତ୍ର ଦୃଶ୍ୟ ଦେଖି ସମସ୍ତେ ବାହା ବାହା କରୁଛନ୍ତି, ସମସ୍ତେ ଆନନ୍ଦ ଲାଭ କରୁଛନ୍ତି।